ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ସକାଳ 8ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ଘରୁ ବାହାରୁଛନ୍ତି ଲୋକେ। ତେବେ ଏହି ଖରାରେ ଗଲାବେଳକୁ ସାଙ୍ଗରେ ଓଦା କପଡ଼ା, ପାଣି ବୋତଲ ନେଇଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ଏହି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ଖରାରେ ରାସ୍ତା ଜନଶୂନ୍ୟ ହୋଇଯାଉଛି। ତେବେ ଏହି ଖରାରେ ବାଟରେ ଯାଉଥିବା ଲୋକଙ୍କ ପାଇଁ ଥଣ୍ଡା ପାନୀୟ ଜଳ ଓ ଦହି ପାଣିର ଜଳଛତ୍ର ଖୋଲି ଚର୍ଚ୍ଚାକୁ ଆସିଛନ୍ତି ରଙ୍ଗ ମହଲ ଯାତ୍ରାପାର୍ଟିର ଡ୍ୟାନ୍ସରମାନେ। ରାତିରେ ଯାତ୍ରା ପରିବେଷଣ ପରେ ସକାଳୁ ଶୋଇବା ପରିବର୍ତ୍ତେ ପିଲାମାନେ ନିଜ ପକେଟ ଖର୍ଚ୍ଚରୁ କାଟି କଟକ ଚାନ୍ଦବାଲି ଜାତୀୟ ରାଜପଥର ଚଣ୍ଡିଆଗଡ଼ିଠାରେ ଜଳଛତ୍ର ଖୋଲି ଲୋକଙ୍କୁ ପାଣି ଦେଉଛନ୍ତି।
ଖାଲି ଯେ ସବୁବେଳେ ସବୁ କଥା ଗୋଟେ ଲାଭ ଉଦ୍ଦେଶ୍ୟରେ କରାଯାଏ ସେୟା ନୁହେଁ। ସେମାନେ ଦେଖନ୍ତୁ, ରାତି ସାରା ଅନିନ୍ଦ୍ରା ହେଇ ଯାତ୍ରା କରିଛନ୍ତି। ସେମାନଙ୍କ ତରଫରୁ, ତାଙ୍କ ହାତରୁ କୌଣସି କମିଟି ଫମିଟି ନାହିଁ, ହାତରୁ ପଇସା ଖର୍ଚ୍ଚ କରି ଗୋଟେ ଏଇ ଦହି ଛତ୍ର ବାଣ୍ଟୁଛନ୍ତି। ଭାରି ବହୁତ ବଢ଼ିଆ। ଲୋକମାନଙ୍କର ଅନୁକମ୍ପା ଶ୍ରଦ୍ଧା ତାଙ୍କ ଉପରେ ରହିବ। ତାଙ୍କ ଦଳ ଆହୁରି ଆଗକୁ ଭଲ କରୁ, ଏହା ଆମର କାମନା।
ଆଉ ତାଙ୍କର ଏହି ମହତ କାର୍ଯ୍ୟ ଦେଖି ସେଠାକାର ଲୋକେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। ଖରା ତରାରେ ଯାଉଥିବା ଲୋକ ସେଠାରେ ଅଟକି ପାଣି ପିଇ ଯାଉଛନ୍ତି ଆଉ ତାଙ୍କର ପ୍ରଶଂସା କରୁଛନ୍ତି।
ବାଟରେ ଭେଟିଲି ରଙ୍ଗ ମହଲ ଯାତ୍ରା କମିଟି, ତାଙ୍କର କଳାକାରମାନେ ସମସ୍ତେ ରାତି ଅନିଦ୍ରା ହେଇ ଆଜି ଜଳଛତ୍ର ଦାନ କରୁଛନ୍ତି। ଯାହା ହଉ, ସେଥିପାଇଁ ଆମେ ବହୁତ ଖୁସି ଏବଂ ଏ ଖରା ହେଉଥିବାରୁ ବହୁତ ଆମେ ଖୁସି ଅନୁଭବ କରୁଛୁ ଏବଂ ଭଗବାନ କରନ୍ତୁ ଏମାନଙ୍କର ସୁଖମୟରେ ଯାତ୍ରା ପାର୍ଟି ଚାଲୁ। ଆଉ ଅନୁଷ୍ଠାନକୁ ଆମର ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ପରିବେଶ। ଆଉ ଏମାନେ ଯେଉଁ କରିଛନ୍ତି, ଜଳଛତ୍ର ଦେଇଛନ୍ତି, ବହୁତ ଆଗ୍ରହ ସହକାରେ କରିଛନ୍ତି। ଯାତ୍ରା ଅନିନ୍ଦ୍ରା ହେଇ ଯାହା ସେମାନେ କରିଛନ୍ତି, ବହୁତ ଭଲ। ଧନ୍ୟବାଦ ଦେଉଛି ମୁଁ।
ଏଇଟା ଆଜ୍ଞା, ଆମେ ଏଇଟା 15 ଦିନ ଆଗରୁ ଏଇଟା ଚିନ୍ତାଧାରା ନେଇଥିଲୁ ଜଳଛତ୍ର କରିବୁ ବୋଲି। ଆମ ସବୁ ପିଲା ଡ୍ୟାନ୍ସ ଟିମ୍ ଯେଉଁମାନେ ସବୁ ପିଲା ଅଛନ୍ତି, ସମସ୍ତଙ୍କ ପିଲାଙ୍କର ଏକମତ ନେଇକି, ସମସ୍ତଙ୍କ ମନୋବଳ ରଖିକି, ରାତି ଅନିଦ୍ରା ହେଇକି ସମସ୍ତେ ଏକାଠି ହେଇକି ଆମେ ଚିନ୍ତାଧାରା ନେଲୁ ଯେ ଗୋଟେ ଦିନ ଆମେ ଜଳଛତ୍ର ଖୋଲିବୁ। ଆମ ନିଜର ଯେତିକି ସକ୍ଷମ ଅଛି, ଆମେ ଯେତିକି ପାରିବୁ ସେତିକି ଗୋଟେ ଦିନ ଲୋକଙ୍କୁ ଆମେ ପାଣି ଦାନ କରିକି ଆମେ ଶାନ୍ତି ପାଇବୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।